ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ପୁଣି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଅଛି, ଯାହାକି ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଗତକାଲି ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଛି। ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ତ ପ୍ରକୃତରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ ସବୁଠାରୁ ଅଧିକ ବର୍ଷା ହେବ, ତା ସହିତ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ 2 ଦିନ ଭଳିଆ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଲାଗିକି ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ IMD ତରଫରୁ ମଧ୍ୟ କି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ଅଛି। ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ହେଉ, ଆପଣମାନେ ଦେଖିବା ପାଇଁ ପାଉଥିବେ କି ବାତ୍ୟା ଜବାଦ ଯେଉଁ କ୍ରସ୍ କଲା, ତ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କଲା, ପଶ୍ଚିମବଙ୍ଗ ପାଖାପାଖି ତାହା ଲଘୁଚାପରେ ପରିଣତ ହେଲା, ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ନିଷ୍କ୍ରିୟ ହୋଇଗଲା। କିନ୍ତୁ ବର୍ତ୍ତମାନ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି, ତ ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଗତକାଲି ଅଲରେଡ଼ି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଛି। ତା ସହିତ ଆଗକୁ ମଧ୍ୟ ଆଜି ଆଉ ଆସନ୍ତାକାଲି ମଧ୍ୟ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ଝିପିଝିପି ବର୍ଷା ହେଇପାରେ। ତ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଆରମ୍ଭ ହେଲାଣି। କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ତ ଏ ସବୁ ଜିଲ୍ଲାମାନଙ୍କରେ ଗତକାଲି ବର୍ଷା ହେବା ସହିତ ଆଜି ପାଖାପାଖି 10ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବର୍ଷା 2 ଦିନ ଭଳିଆ ଲାଗିକି ରହିବ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼। ତ ଏ ସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଆଉ କିଛି ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେବ। ଭଦ୍ରକ ଜିଲ୍ଲାରେ କିଛି ଏରିଆମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଅଲରେଡ଼ି ହେଉଛି। ତ ଏମିତି ପାଗ ଆସନ୍ତା 2 ଦିନ ଭଳିଆ ଲାଗିକି ରହିବ। ତା ସହିତ ପୁଣି ଆମ ଓଡ଼ିଶାକୁ ଦେଖିବା ପାଇଁ ମିଳୁଛି ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି, କାରଣ ଟ୍ରପ୍ ଲାଇନ୍ ପ୍ରଭାବରେ ଏ ବର୍ଷା ଆଗକୁ ଦେଖିବା ପାଇଁ ମିଳୁଛି। ତ ଆସନ୍ତା 12 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ହେବ, ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବ। ତ ପ୍ରକୃତରେ ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କ'ଣ ୱେଦର କଣ୍ଡିସନ ରହିବ, ତ ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।